କୁଆଡ଼େ ଗଲ?
ହଁ, ଆଜ୍ଞା କୁହ।
ଆସ।
ପାଣି ଭରୁଛି ବା।
ଚାଲ ଯିବା, ଚାଲ।
ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆମେ ବାହାରୁଛୁ ଟିକେ ମାର୍କେଟ, ସେ ରଜ ସପିଂ ପାଇଁ। ସାନର କିଛି ଟିକେ ଡ୍ରେସ୍ ଫ୍ରେସ୍ କିଣିବା। ଏଇ ଖରାଦିନ ପାଇଁ ଟିକେ ହାତ ଗୋଟେ ଡ୍ରେସ୍ ଫ୍ରେସ୍, ରଜ ସପିଂ ଯାହା ବି ହେଲେ କରିବାକୁ ପଡ଼ିବ। ଦିନ ସାରା ଟିକେ ଗରମ ହଉଛି, ମାନେ ଗରମରେ ବାହାରି ଯାଇ ହଉନି। ତାପରେ ସଣ୍ଡେ ଥିଲେ ବି ତାଙ୍କର କାମ ଥିଲା। ତ ଆମେ ଇଭିନିଂରେ ଟିକେ ବାହାରିଛୁ ମାର୍କେଟ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କଲେକ୍ସନ ଆସିଛି ଛୁଆଙ୍କର। ସାନ ଟିକେ କିଛିଟା ଡ୍ରେସ୍ କିଣିବା।
ସିଏ ପୁରା ତରତର ହେଲାଣି ଯିବ ବୋଲି।
ହଁ, ମୁଁ ପାଣିଟା ଭରୁଛି।
ହଉ।
କଣ ପଶିଯାଇଛି?
ଚାଲ। ହଁ, ହଉ, ହଁ, ନାଇଁ, କିଛି ପଶି ନାହିଁ।
କଣ ପଶିଯାଇଛି ବାବା? ଆଉ ତୁମେ ସେ କଣ କହିବ ବାବା? ତମେ କୁଆଡେ ଯାଉଛ? କୋଉଠିକି? ସିଏ କହୁଛି ଯେ ଯାଉଛି, ସିଏ କହୁଛି ବାଲୁ ଦେଖି ଯାଉଛି। ଆକ୍ଚୁଆଲି ଆମେ କ୍ୟାମେରାଟା ଏପଟେ ଦେଖିଲା ଟିକେ ଯାଉଛୁ। ତା ବାବା ବି ରେଡି ହେଇଗଲେଣି। ନାଇଁ, ଖରା ଗରମ ଦିନରେ ଟୋଟାଲି କୁଆଡେ ବାହାରିବାକୁ ଇଚ୍ଛା ହଉନି। ଆମେ ଯାଉ, ଦେଖୁ କଣ ଟିକେ କିଣାକିଣି ଆସିବା।
ଠିଆ ହେଇ ଝାଳ ଓଦା ହେଇଗଲେଣି ସାଙ୍ଗେ ସାଙ୍ଗେ।
ହଉ, ଚାଲ ଯିବା। ପହଞ୍ଚି ଗଲୁଣି ମାର୍କେଟରେ, ଏ ଯିବା। ଯାଇଛନ୍ତି ଗାଡ଼ି ଥୋଇବାକୁ। ତୁ କୁଆଡ଼େ ଆସିଛୁ? ଚାଲନ୍ତୁ ଭିତରକୁ ଯିବା। ଏଇଟା ଏବେ ନୂଆ ବଜାରରେ, ଚାଉଳିଆ ଗଞ୍ଜି ବଜାର, କୋଲକାତା। ବାପା ଗାଡ଼ି ସାଇଡ୍ କରିବା ଯାଇଛନ୍ତି। କଣ ହେଇଛି? କଣ ହେଇଛି? ଗୀତ? ହଁ, ତାଙ୍କର ଯେତେବେଳେ ଏଇଟା ମଲ୍ଟା ଓପନିଂ ହେଇଥିଲା, ସେଇଠି ତାଙ୍କର ଥୁଆ ହେଇଛି ସବୁ ବକ୍ସ ହେରିକା, ଗୀତ ଫିତ ବଜା ବଜି ସବୁ, ମାନେ ବୋଧେ ଫଙ୍କସନ୍ କରିଥିଲେ କଣ। ମୋ ପୁଅ ସେଇ ବକ୍ସ ଦେଖି କହୁଛି ଏଇଠି ଗୀତ ବାଜୁନି, ଥୁଆ ହେଇଛି ସବୁ। ଏଇଟା ଏବେ ନୂଆ ହେଇଛି। ହଁ, ଯିବା। ବାପା ଆସନ୍ତୁ। ବାପା ଗାଡ଼ି ଥୋଇବାକୁ ଯାଇଛନ୍ତି ବା, ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି। ଆସନ୍ତୁ। ଆଉ ଗୋଟେ। ଏଇଟା ଗୀତ ବାଜିବ, ସେଟା ଗୀତ ବାଜିବ, ତମେ ନାଚିବ। ହଉ ଦେଖ, ରଜ ପାଇଁ ଲୋକ ପୁରା ଫୁଲ, ବହୁତ ଭିଡ଼। ଯିବା ଉପରେ। ନୂଆ ଖୋଲୁଛି ବୋଲି ପ୍ରବଳ। ସେ ତାର ଆସି ବୁଲିଲା ସାଙ୍ଗେ ସାଙ୍ଗେ। ଆରେ ଏଇଟା ଲେଡ଼ିଜ୍ ମାନଙ୍କର, ମାନେ ସରି, ଲେଡ଼ିଜ୍ କହିଲି, ମାନେ ଛୁଆ ବେବି ଗାର୍ଲସ ମାନଙ୍କର। ହଁ, ଏଇଟା ଗାର୍ଲସ ଗୁଡ଼ା। ଏଇପଟେ ଜେଣ୍ଟସ୍ ଅଛି, ଏଇପଟେ ଜେଣ୍ଟସ୍, ଏଇଟା ଜେଣ୍ଟସ୍ ଅଛି ଦେଖୁନ, 2ରୁ 8 ଇୟର୍ସ ଏଇଠି ଜେଣ୍ଟସ୍।
ଏଇଠି।
ଦେଖିବା, ଏଇଟା ଦେଖିବା ବାବା, ଏଇଠି ଦେଖିଲ ତମ କୋଉଟା ଚଏସ୍ ହଉଛି।
ଏଇଟା ଗୋଟେ ଦେଖୁନ।
ପିଠି ପଟେ ଦେଇକି ଦେଖ, ମାପ ପିଠି ପଟେ, ପିଠି ପଟେ।
5 ଟୁ 6 ଇୟର୍ ଅଛି ନା?
ନାଇଁ ରେ, ଏତେ ବଡ଼ ହବ, ବହୁତ ବଡ଼ ହବ, ବହୁତ ବଡ଼। ସେଟା କେତେ ଇୟର ଅଛି?
3 ଟୁ 4।
ହେଁ?
ଏଗୁଡ଼ା ଦେଖୁଛି।
ଦେଖ ଦେଖ, ସେ କଲରଟା ବି ଭଲ ଲାଗୁଛି।
ଠିକ୍ ଅଛି।
ଭଲ ଲାଗୁଛି।
ହଁ।
ସାନକୁ ଯଦି ନେଇକି ଆସିବ, ତୁମ ମୁଣ୍ଡ ଖରାପ ହେଇଯିବ। ସେ କୁଆଡ଼େ ପଶିଗଲାଣି ଦେଖ। ହେଇବା, ତୁ ମାପୁନୁ, ଡ୍ରେସ୍ ଦେଖୁନୁ।
ଆଇଲେ ଆଇଲେ, ଏଇଠି ଦେଖି ଆଇଲୁ, ଆଇଲୁ, ଏଇଠି ଯା। ଠିଆ ହ।
ଡ୍ରେସ୍ ଦେଖେ ସେ ହଉଛି।
ସେଠି ଠିଆ ହ। ବଡ଼ ହଉଛି।
କଣ କରୁଛୁ ଏଇଠି? ହେଁ, କୋଉଠି ଗଳୁଛି ସେ?
ଆଉ ପାପା ଡ୍ରେସ୍ ଦେଖୁଛନ୍ତି, ତୁ ଆସେ ଦେଖିଆ। ହଁ ବାବା। ଚାହିଁଲ ଟିକେ, ଚାହିଁଲ, ଚାହାଁ। ଆରେ, ସପିଂ ମଲ୍ ଏମିତି ଲାଇନ୍ ଯାଏ ନା କ'ଣ? ଲାଇନ୍ ପଳେଇଲା, ଅନ୍ଧାର। ଦେଖେ ଗୁଗୁନୁ, ତୁ କୋଉଠି ଅନ୍ଧାରରେ? ଏତେ ଲୋକଙ୍କ ଭିଡ଼ରେ ତ ହଜିଯିବୁ।
ଫ୍ଲାସଟା ମାରିଦିଅ ସବୁ।
କ'ଣ କରୁଛୁ? କ'ଣ ଦେଖୁଛୁ ବାବା? ଏଇ, କ'ଣ ଦେଖୁଛୁ? କ'ଣ ଦେଖିଲୁ? ଇ ମା, ଆରେ ନା। ଆରେ, କ'ଣ ଦେଖୁଛୁ ବାବା? ସେ କିଏ? ସେ କିଏ? ସେ ଆଣ୍ଟି। ହଉ। ସେଟା କ'ଣ ତାଙ୍କ, ସେ ଆଣ୍ଟିଙ୍କର ସେଟା କ'ଣ ସେ? ଏଇଟା ଫିଙ୍ଗରଟା। ହଉ ହଉ, ତୁ ତା ଭିତରେ କାଇଁ ପଶିଲୁ? ଆରେ, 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 ତା ଡ୍ରେସ୍ ପତ୍ର ନଷ୍ଟ ହଉଛି, ଅସନା ହଉଛି, ଅସନା ହଉଛି। ଦେ, ବାଣ୍ଟି ପଡ଼ିବ, ବାଣ୍ଟି ପଡ଼ିବ, ବାଣ୍ଟି ପଡ଼ିବ। ଆରେ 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 ଆରେ, ମାରିବେ ତାଙ୍କର, ଫୋପାଡ଼ି ଦଉଛୁ। ପୁଣି ଗାଡ଼ି ଦେଖିବା କହିଲୁ ଏଠି ବାଡ଼ି ଖାଇବୁ। ଗାଡ଼ି ନବାନି, ଗାଡ଼ି ନବାନି, ଥୋଇଦିଅ। ଘରେ ଗାଡ଼ି ଅଛି। ଛି, ଏଗୁଡ଼ା ସବୁ ଭଙ୍ଗା ଗାଡ଼ି, ଭଙ୍ଗା ଗାଡ଼ି, ସବୁ ଭଙ୍ଗା ଗାଡ଼ି। ଗୁଗୁନୁ, ଭଙ୍ଗା ଗାଡ଼ି ସବୁ ସେ। ଛି, ରଖିଦିଅ, ରଖିଦିଅ। ଏତେ ଗାଡ଼ି ଘରେ ଅଛି, ପୁଣି ଗାଡ଼ି ନବା? ଛି, ଏ ଅସନା ହେଇଛି ସବୁ, ଡାଟି ହେଇଛି। ଦେଖ ଦେଖ, ଆରେ ବାବା, ଭାଙ୍ଗି ଯାଇଛି, ରଖିଦିଅ। ଗାଡ଼ି ନବାନି, ରଖିଦିଅ। ଏ ସବୁ ଭଙ୍ଗା ଗୁଡ଼ା ଥୋଇଛନ୍ତି ଅଙ୍କଲ, ରଖିଦିଅ। ଆସ, ଆସୁନୁ। ମାମା ଏଇ ତଳେ, ଏଇ ମାମା ଏଇଠି। ଚାଲ। କ'ଣ କହୁଛି? ଚାଲ, ଏଇଠି ବିଲ୍ କର, ବିଲ୍ କର। ଖାଲି ସାନୁର ହିଁ ଡ୍ରେସ୍, ଖାଲି ସାନୁ ପାଇଁ କିଣା ହେଇଛି। ନିଅ, ବିଲ୍ କର। ବାବା, ବାବା, ତୁ ଏଇଠି ସପିଂ ମଲ୍ରେ ବି ହେଲମେଟ୍ ପିନ୍ଧି ବୁଲିଲୁଣୁ? ଭଗବାନ, ଏତେ ଲୋକଙ୍କ ଭିତରେ ସାନକୁ ଚିହ୍ନିବା ସହଜ ହବ, କାରଣ ସେ ହେଲମେଟ୍ ମଡ଼େଇକି ହିଁ ବୁଲୁଛି। ପଳେଇଲା। ତା ପାପା ବିଲ୍ କରିବା ଯାଇଛନ୍ତି। ଗୁଗୁନୁ, ବାଡ଼େଇ ହେଇଯିବୁ। ଆରେ,
ଦେଖା କର, ହାଉସ୍ କିପିଂ ଷ୍ଟାଫ୍ ଦେଖା କର।
ପାପା ବିଲ୍ କରୁଛନ୍ତି ସେଠି। ଇଏ ଠିଆ ହେଇଛନ୍ତି, ବିଲ୍ କରୁଛନ୍ତି। କେତେ ଭିଡ଼! ଭଗବାନ! ଆରେ ବେବି ସାର୍ ଲାଗନା। ଭାଇ, ଭାଇ, ସେ ଭାଇ ନା, ବାହାରକୁ ଯାନା, ବାହାରକୁ ଯାନା, ବାହାରକୁ ଯାନା, ବାହାରକୁ ଯାନା। ଟିକେ ସାଇଡ୍ ଦେଲେ। ଆରେ, କୁଆଡ଼େ ପଳେଇଲା? ଏଇ ବାବା, ବାବା, ଆ ପଳେଇଆ। ପାପା ଆସିଲେଣି, ଆ ଯିବା, ଆ ଯିବା ଆ।
ବସି ଏପଟେ ବାହାରି ଯାଉଛି। ବାଡ଼େଇ ହେଇଛୁ ବାବା, ଦେଖାଯାଉନି ଠିକ ସେ, ବାଡ଼େଇ ହେଇଯିବୁ। ଏପଟେ, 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 ଏପଟେ ଆସ। ବାପା ଆସିଲେଣି, ଚାଲେ ଚାଲେ। ହେଲମେଟ ଦେଇଦେଲା ସେ, thank you. ଚାଲ ଯିବା, ଚାଲ ଯିବା, ପାପା ବିଲ୍ କରିସାରିଲେଣି, ଚାଲ ଆସ। ଚାଲ ଚାଲ ଚାଲ, ପଡ଼ି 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 ପଡ଼ି, ଚାଲ। ତା ମନ ବୁଝିଗଲା ହେଲମେଟ ପିନ୍ଧିକି। ଚାଲ, ବାପା ଗଲେଣି ବାହାରକୁ, ଚାଲେ ଚାଲ। ଆଇସ୍କ୍ରିମ୍ ଖାଉଛୁ, ଥଣ୍ଡା ହବ। ଆମର ସପିଂ ସରିଗଲା। ସାନୁ ଏଇଠି ଆଇସ୍କ୍ରିମ୍ ଖାଉଛି କହିଲା। ଆମେ ଆଇସ୍କ୍ରିମ୍ ଖାଇସାରି ଯାଉଛୁ ଘରୁ, ଘରେ ଯାଇ କଥା ହଉଛି। ଡ୍ରେସ୍ ସାନୁର କ'ଣ ଆସୁଛି ଦେଖାଉଛି। ଟିକେ ଖା ବାବା, ଥଣ୍ଡା ହବ। କେମିତି ଖାଉଛି ସେ ବାବା, ଟିକେ ଖା, ଥଣ୍ଡା ହବ। ଗୁଗୁନ ସେ ଯାହା ହଉଛି ତା ଭିତରେ, ଓ ବାବାରେ। ତମେ ଖାଅ ଖାଅ। ଆମେ ଆସି ଘରେ ପହଞ୍ଚିଗଲୁ। ପୁରା ବର୍ଷା ପବନ ଧୁମାଳ ଜବର, ମାନେ ପୁରା ଜୋରଦାରରେ ବାହାରେ। ତ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ, ଆଉ କୁଆଡ଼େ ବି ଯାଇନୁ, ଆଉ ବି କୁଆଡ଼େ କାମ ନଥିଲା। ତ ସାନୁର ସବୁ ଖାଲି ଡ୍ରେସ୍ ଏଠି ଦେଖାଉଛି, ଖାଲି ସାନୁ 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 ସାନୁ। ସେଠି ବସି କୁରକୁରି ଆଣି ଖାଇଲାଣି, ଖାଲି ସାନ ଆସିଲା। ଏ ଦେଖନ୍ତୁ, ଏଇଟା ଗୋଟେ ଲେଗିନ୍ସଟା ମୋର ଆଣିଛି। ଦେଖନ୍ତୁ, ସବୁ ସାନୁର ହିଁ ଡ୍ରେସ୍। ଛୁଆଙ୍କ ଡ୍ରେସ୍ ଆଉ କ'ଣ ଦେଖେଇବି, ସବୁ ଖାଲି ସାନୁ ସାନୁ ସାନୁ। ଏତେ ସାରା ଡ୍ରେସ୍ ସାନୁର। ଆଉ ତାର ବି ବହୁତ ଗୁଡ଼ିଏ ଡ୍ରେସ୍ ଅଛି ଘରେ, ହେଲେ ସେସବୁ ତାର ଅଷ୍ଟମୀକୁ ମିଳିଥିଲା। ମୁଁ ଯେମିତି କହୁଥିଲି, ତାର ବହୁତ ଡ୍ରେସ୍ ମିଳିଥିଲା, ସେସବୁ ବହୁତ ବଡ଼ ସାଇଜ୍ ଅଛି, ଆଉ ଯେଉଁ ଛୋଟ ସାଇଜ୍ ଥିଲା ସେ ପିନ୍ଧି ସାରିଲାଣି। ତ ମୁଁ କହିଲି ରଜ ପାଇଁ ଆଉ ଟିକେ ନେଇ ଆସିବା କିଛି, ସେଥିପାଇଁ କି ଏଇଗୁଡ଼ା ସବୁ ନେଇ ଆସିଲୁ। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ଆଉ ଯାଉଛି ରୋଷେଇ କରିବି ରାତି ପାଇଁ ଖାଇବା ପାଇଁ। ଅଟା ଫଟା ଚକଟି ଥୋଇ ଦେଇ ଯାଇଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି କରିବେ, ଆଉ ଗୋଟେ ସେୟାରଟେ କରିବେ। ରହିଯାଉଛି, ଗୁଡ୍ ନାଇଟ୍ ସମସ୍ତଙ୍କୁ।